ଭାରତର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକମାନଙ୍କ ବିଷୟରେ ଆଲୋଚନା ହେଲେ ତାଙ୍କ ନାଁ ଖୁବ୍ ଆଗରେ ଆସିଥାଏ। କେବଳ ନେତୃତ୍ୱ ନୁହେଁ, ୱିକେଟ୍ କିପିଂରେ ମଧ୍ୟ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପରମାନଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହାରି ମଧ୍ୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରସିଦ ଲାତିଫ ଦେଇଛନ୍ତି ଏକ ବଡ଼ ବୟାନ। ୱିକେଟ୍ ପଛରେ ଧୋନିଙ୍କ ରେକର୍ଡ ଏବଂ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। କିନ୍ତୁ ରସିଦ ଲାତିଫ ଧୋନିଙ୍କର ଏ ସମସ୍ତ ଗୁଣକୁ ଅଣଦେଖା କରି ଏକ ବୟାନ ଦେଇଛନ୍ତି। ତାଙ୍କର ଏହି ବୟାନ ଯେତିକି ମଜାଦାର, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଧୋନିଙ୍କ ୱିକେଟ୍ କିପିଂ ଦକ୍ଷତାକୁ ନେଇ ଏକ ବିରାଟ ପ୍ରଶ୍ନ ଉଠାଇଛନ୍ତି ଲାତିଫ। ୱିକେଟ୍ ପଛରେ ଧୋନି ଆଶାନୁରୂପେ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ପୂର୍ବତନ ପାକ୍ କ୍ରିକେଟର। ତେବେ ଏହି କଥାକୁ ପ୍ରମାଣ କରିବା ପାଇଁ ସେ ଧୋନିଙ୍କ ରେକର୍ଡକୁ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ୱିକେଟ୍ ପଛରେ ଧୋନିଙ୍କ ଡ୍ରପିଂ ପ୍ରତିଶତ ଖୁବ୍ ଅଧିକ ରହିଛି। ଲାତିଫ ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହିଛନ୍ତି ଯେ ଧୋନି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଥିଲେ। ଧୋନି ନିଶ୍ଚିତ ରୂପରେ ଏକ ବଡ଼ ନାଁ, କିନ୍ତୁ ଯଦି ରେକର୍ଡକୁ ଦେଖାଯାଏ, ତେବେ ତାଙ୍କର ଡ୍ରପିଂ ପ୍ରତିଶତ ଖୁବ୍ ଅଧିକ 21% ରହିଛି। ତେବେ ଏହି ତାଲିକାରେ ସେ ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଆଡାମ ଗିଲକ୍ରିଷ୍ଟ ଏବଂ ମାର୍କ ବାଉଚରଙ୍କ କଥା ମଧ୍ୟ କହିଛନ୍ତି। ଗିଲକ୍ରିଷ୍ଟଙ୍କ ଡ୍ରପିଂ ପ୍ରତିଶତ 11 ଥିବା ବେଳେ ମାର୍କ ବାଉଚର ମଧ୍ୟ ଖୁବ୍ ସୁନ୍ଦର ୱିକେଟ୍ କିପିଂର ନମୁନା ଦେଖାଇଥିବା ସେ କହିଛନ୍ତି। ଏହା ବ୍ୟତୀତ ସାଉଥ ଆଫ୍ରିକାର କ୍ୱିଣ୍ଟନ ଡିକକଙ୍କ ପ୍ରଶଂସା ମଧ୍ୟ କରିଛନ୍ତି ରସିଦ ଲାତିଫ।